ଦର୍ଶକ ବନ୍ଧୁ, 2 ଦିନ ତଳେ ରିଲିଜ୍ ହୋଇଛି ପୁଷ୍ପା-୨ ଦି ରୁଲ୍। ଅଲ୍ଲୁ ଅର୍ଜୁନଙ୍କର ଏହି ମୁଭିଟି ରହିଛି ଏବଂ ଏହି ମୁଭିକୁ ନେଇକି ମାର୍କେଟରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଲାଗି ରହିଛି, କାହିଁକିନା ଏଇ 2 ଦିନ ଭିତରେ ରିଲିଜ୍ ହୋଇଥିବା ଏହି ମୁଭିଟି ବହୁତ ଟଙ୍କା ଆୟ କରିସାରିଲାଣି। ତେବେ ଏହି ମୁଭିରେ ଅଲ୍ଲୁ ଅର୍ଜୁନଙ୍କର ଏବଂ ରଶ୍ମିକା ମନ୍ଦାନା ଯିଏ ରହିଛନ୍ତି ଲିଡ୍ ଆକ୍ଟର ଆଉ ଲିଡ୍ ଆକ୍ଟ୍ରେସ୍, ତାଙ୍କର କିଭଳି ଭାବରେ ପରଫର୍ମାନ୍ସ ରହିଛି ସେ ନେଇ ଆମେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଯେଉଁମାନେ ଦର୍ଶକ ରହିଛନ୍ତି ଏବଂ ଅଲ୍ଲୁ ଅର୍ଜୁନ ରଶ୍ମିକା ମନ୍ଦାନାଙ୍କର ଫ୍ୟାନ୍ସ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ଜାଣିବା କେଉଁଭଳି ଭାବରେ ଏହି ଫିଲ୍ମର ପରଫର୍ମାନ୍ସ ରହିଛି ଏବଂ ପରଫର୍ମାନ୍ସ ୱିଥ୍ VFX କ'ଣ କ'ଣ ରହିଛି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ଜଷ୍ଟ ଏବେ ଦେଖି ଦେଖି ଆସିଲେ ମୁଭି। ତ ମ୍ୟାଡ଼ାମ୍, କ'ଣ କହିବେ, ପୁଷ୍ପା-୨ ଦି ରୁଲ୍ କେମିତି ହେଇଛି?
ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଯେଉଁ ରିଲିଜ୍ ହେଇଥିଲା, ପୁଷ୍ପା ରିଲିଜ୍ ହେଇଥିଲା, ତାଠୁ ତ ବହୁତ ବେଟର୍ ହେଇଛି। ଆଉ ଫାଷ୍ଟରୁ ହିଁ ଆକ୍ସନ୍ ପୁରା।
ଅଲ୍ଲୁ ଅର୍ଜୁନଙ୍କର ପରଫର୍ମାନ୍ସ କେମିତି କ'ଣ ଅଛି?
ମାନେ ଲାଷ୍ଟ ଟାଇମ୍ ଅପେକ୍ଷା ଏବେ ଆହୁରି ମାନେ ବହୁତ ହିଟ୍ ଅଛି ଆଉ ବହୁତ ମାନେ ଆଟିଟ୍ୟୁଡ଼ର ଫିଲ୍ମଟା। ଆଉ ତାଙ୍କ ଆକ୍ଟିଂ ତ ସବୁବେଳେ ଭଲ ଥାଏ, କିନ୍ତୁ ଏଥରକ ମାନେ କହିବାକୁ ଗଲେ ମାନେ ମାର୍କେଟ ଉପରକୁ ବହୁତ ଦିନ ହେଲାଣି କିଛି ଆକ୍ସନ୍ ମୁଭି ମାନେ ଆସିନଥିଲା ଆଉ କାଇଣ୍ଡ ଅଫ୍ ସେମିତି କ୍ରେଜ୍ ବି ନଥିଲା। କିନ୍ତୁ ଏଇଟା ମାନେ ବହୁତ ଦିନ ପରେ ମାନେ ଲାଗୁଛି ଯେ ଗୋଟେ ତେଲୁଗୁ ଫିଲ୍ମ ଯେଉଁଟା ହିନ୍ଦୀ ଡବିଂ ହେଇକି ଆସିଛି। ମାନେ ବହୁତ ଭଲ ଷ୍ଟୋରି ବି ଅଛି ଆଉ ମାନେ
ତ କାହାଣୀରେ କେତେ ସସ୍ପେନ୍ସ ରହିଛି?
ଆକ୍ଚୁଆଲି ମାନେ ପ୍ରତି ମାନେ ଇଣ୍ଟରଭାଲ୍ କହିବାକୁ ମାନେ କହିବିନି, ମାନେ ଫାର୍ଷ୍ଟ ପାର୍ଟଟା ଯେମିତି ଅଛି, ସେକେଣ୍ଡ ପାର୍ଟରୁ ତ ମୁଁ ଶୁଣିଛି ଯେ ମାନେ ବହୁତ ଭଲ ଅଛି ବୋଲି। ଆଉ ପ୍ରତି 10-15 ମିନିଟ୍ସ ଆପଣ କିଛି ନୂଆ ଜିନିଷ ପାଇବେ ଯେ ଏମିତି ସରି ସେ କହୁଥିବ, କିନ୍ତୁ ସେତିକି କ୍ରେଜ୍ରେ କହୁଥିବ। ପୁଷ୍ପା କହେ ନା ଝୁକେଗା ନେଇ ସାଲା, କିନ୍ତୁ ସରି କେମିତି କହିଦେଲା। କିନ୍ତୁ ଏବେ ହେଉଛି ସେକେଣ୍ଡ ପାର୍ଟଟା ଯେମିତି ସେ ମାନେ ଆକ୍ସନ୍ ମାନେ ରିଟର୍ନ କରୁଛି ଆଉ ଚ୍ୟାଲେଞ୍ଜିଂ କରୁଛି, ସେଇଟା ବହୁତ ମସ୍ତ ଅଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମ ସହିତ ଜଣେ କୁନି ଦର୍ଶକ ଅଛନ୍ତି, ସିଏ ପୁଷ୍ପା-୨ ଦେଖିକି ଆସିଛନ୍ତି। ତାଙ୍କୁ ପଚାରିବା, କ'ଣ କହିବ, ପୁଷ୍ପା-୨ ଦେଖିଲ?
ହଁ।
ଡାଇଲଗ କ'ଣ ଥିଲା କହିଲ?
କହିଥିଲୁ ପୁଷ୍ପା 2 କେମିତି ଝୁକେଗା ନେଇ ସାଲା କେମିତି
ହଁ। झुकेगा नहीं साला।
ଝୁକେଗା ନେଇ ସାଲା। ଆଚ୍ଛା, କେମିତି ହେଇଛି ମୁଭି?
ଏମିତି ହିଟ୍ କର,
ହଉଛି ଭଲ।
ବହୁତ ହି ଭଲ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ
ହୁଁ।
କେମିତି ଡିସିମ୍ ଡିସିମ୍ କରୁଛି ଦେଖ।
ସବୁ ଦର୍ଶକମାନଙ୍କର କେତେ ଭଲ ଭଲ ପ୍ରତିକ୍ରିୟା ଆସୁଛି। ତ ନିହାତି ଭାବରେ ମୁଭିଟି ବ୍ଲକବଷ୍ଟର ହୋଇଛି ବୋଲି ଜଣାପଡ଼ୁଛି। ତେବେ ଚାଲନ୍ତୁ ଆଉ କିଛି ଦର୍ଶକମାନଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବା ସେମାନେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, କୋଉଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି ଆଜ୍ଞା।
ପୁରୀରୁ ଆସିଛନ୍ତି ଦେଖିବା ପାଇଁ।
ଆଜ୍ଞା,
ତ ପୁଷ୍ପା-୨ ଦି ରୁଲ୍ ମୁଭି ଦେଖିଲେ, କେମିତି କ'ଣ ଲାଗିଲା?
ଭଲ ଅଛି ଆଜ୍ଞା, ସବୁ ଭଲ ଅଛି।
ସବୁ ଭଲ ଅଛି। ତ ଆକ୍ସନ କେମିତି କ'ଣ ଥିଲା ଆଲୁ?
ସେ ଆକ୍ସନ୍ ସବୁ ଭଲ ଅଛି, ଯାତ୍ରା ସିନ୍ଟା ଭଲ ଅଛି ଆଜ୍ଞା।
ଆଚ୍ଛା, ପୁଷ୍ପା 1ରେ ଯାହା ଦେଖିଥିଲେ 2ରେ ସେଇଆ ନା କିଛି ଅଲଗା, କିଛି ଡିଫରେଣ୍ଟ?
ଅଲଗା ଅଛି, ଅଲଗା ଅଛି ଆଜ୍ଞା, ସବୁ ଭଲ ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ କ'ଣ କହିବେ ସାର୍, ମୁଭିର କେମିତି, ମୁଭି ପାର୍ଟଟା କେମିତି ଥିଲା ପୁଷ୍ପା 1 2?
ବଢ଼ିଆ ଅଛି ଆଣ୍ଡ ଆଉ ଗୋଟେ ସସ୍ପେନ୍ସ ବି ରଖିଛନ୍ତି, ଥର୍ଡ଼ ପାର୍ଟ ବି ଆସିବ, ସୋ ଏକ୍ସାଇଟେଡ୍ ଫର୍ that.
ଆଚ୍ଛା, ପୁଷ୍ପା 1 ଭଲ ହେଇଥିଲା ନା ପୁଷ୍ପା-୨?
ସେମ୍ ଅଛି। Thank you.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆକ୍ସନ କେମିତି ଥିଲା? ବହୁତ ଭଲ। ଆଚ୍ଛା, ତ ମ୍ୟାଡ଼ାମ କ'ଣ କହିବେ, ମୁଭିର କେମିତି ଲାଗିଲା? ପୁଷ୍ପା 1ର ସେ ପାର୍ଟଟା ଭଲ ଲାଗିଲା ନା ପୁଷ୍ପା-୨ଟା ଏମିତି କେମିତି କ'ଣ କହିବେ?
ପୁଷ୍ପା 1 ଭଲ ଥିଲା, ବଟ୍ ପୁଷ୍ପା 2 ଆହୁରି ହାଇପ୍ ଦେଇଦେଇଛି। ଏବେ ପୁଷ୍ପା 3 ପାଇଁ ୱେଟ୍ କରୁଛୁ। ବହୁତ ଏକ୍ସଟ୍ରିମଲି ଡିଲାଇଟଫୁଲ୍ ଏକ୍ସପିରିଏନ୍ସ ଥିଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ପୁଷ୍ପା-୨ ଦେଖି ସାରିଲା ପରେ ପୁଷ୍ପା 3 ଦେଖିବା ପାଇଁ ଲୋକମାନଙ୍କର କେତେ ଆଗ୍ରହ ଭରି ରହିଛି। ତେବେ ଆମ ସହିତ ଆଉ କିଛି ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ମୁଭିଟି କେମିତି ହେଇଛି?
ଭଲ ଥିଲା।
ବ୍ଲକବଷ୍ଟର ହୋଇଛି କି ନାହିଁ?
ବ୍ଲକବଷ୍ଟର।
ଆଚ୍ଛା ମ୍ୟାଡ଼ାମ, କେମିତି ଲାଗିଲା ମୁଭି?
ପୁଷ୍ପା ସୁପର।
ତ ପୁଷ୍ପା ଝୁକେଗା ନେଇ ସାଲା ଆଉ ଥରେ
ନାଇଁ, ଏକଦମ ପୁଷ୍ପା 3 କୁ।
ଆଚ୍ଛା, ଠିକ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ, ଯେଉଁମାନେ ଦର୍ଶକ ରହିଥିଲେ ସେମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ପୁଷ୍ପା-୨ ଦି ରୁଲ୍ର କ୍ରେଜ୍ କେଉଁଭଳି ଭାବରେ ରହିଛି ଏବଂ ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ଭିତରୁ ଦେଖିକି ଆସିଲା ପରେ ନିହାତି ଭାବରେ ସେମାନଙ୍କ ପାଟିରୁ ଆମେ ଜାଣିବାକୁ ପାଉଛୁ କି ମୁଭିଟି ବ୍ଲକବଷ୍ଟର ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ସାହୁଙ୍କ ସହିତ ମାନସୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।